ଓଡ଼ିଶାରୁ ଦୂର ହେଲା ଅବପାତ ଡର। ଛତିଶଗଡ଼ ଓ ଝାଡ଼ଖଣ୍ଡ ଉପରେ କେନ୍ଦ୍ରୀଭୂତ। ତଥାପି ରାଜ୍ୟର 9 ଜିଲ୍ଲାକୁ ଅରେଞ୍ଜ ଓ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ଓ ଆଭ୍ୟନ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ବିପତ୍ତି। କାନ୍ଥ ଓ ପାଚେରୀ ଭୁଶୁଡ଼ି 5 ଜଣଙ୍କ ମୃତ୍ୟୁ ଅଭିଯୋଗ। ଗଭୀର ଅବପାତ ପ୍ରଭାବରେ ରାତି ସାରା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା। ବଢ଼ୁଛି ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ଜଳସ୍ତର। ସେପଟେ ଜୋର ପବନରେ ବାରିପଦା ଷ୍ଟେସନରେ ଗଛ ଉପୁଡ଼ି ରେଳ ଚଳାଚଳରେ ହୋଇଥିଲା ଅସୁବିଧା। ବନ୍ୟାଞ୍ଚଳରେ ପାଣି ଛାଡୁଛି, ହେଲେ ବଢୁଛି ଦୁର୍ଦ୍ଦଶା। 620 ଫୁଟ ପାଖାପାଖି ହୀରାକୁଦ ଡ୍ୟାମ୍ ଜଳସ୍ତର। ଖୋଲା ଆକାଶ ତଳେ ବନ୍ଧ ଉପରେ ଭୋକ ଉପାସରେ କାଳ କାଟୁଛନ୍ତି ବିପନ୍ନ। କେନ୍ଦ୍ରାପଡ଼ା, କଟକ, ପୁରୀ ଓ ଖୋର୍ଦ୍ଧାରୁ ଆସିବାରେ ଲାଗିଛି ଚିତ୍ର। ବାସ ଭାସୁଛି, ଚାଷ ସଢୁଛି। ବନ୍ୟାରେ କଟକ ଜିଲ୍ଲାର ତରକାରୀ ହାଣ୍ଡି ବାଙ୍କିରେ ଶହ ଶହ ହେକ୍ଟର ଜମିରେ ଉଜୁଡ଼ିଲା ପରିବା କ୍ଷେତ। ତେଣେ ନିଆଳି ଅଞ୍ଚଳରେ 7ରୁ 8 ଫୁଟ ବନ୍ୟା ପାଣିରେ ବୁଡ଼ିଛି ଧାନ କିଆରି। ବର୍ଷକର ଦାନା ହରାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ରାଜଧାନୀ ଉପକଣ୍ଠ ବାରଙ୍ଗରେ ଦନ୍ତା ଆତଙ୍କ। ଭୋରୁ ନେତଲ ଗାଁରେ ବଣୁଆ ହାତୀକୁ ଦେଖି ଲୋକେ ଆତଙ୍କିତ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଆରମ୍ଭ। ବନ୍ୟାକୁ ଦେଖି ବାଙ୍କି ଡମ୍ପଡ଼ା କିମ୍ବା ଚନ୍ଦକା ଅଭୟାରଣ୍ୟରୁ ହାତୀଟି ପଳାଇ ଆସିଥିବା ଅନୁମାନ। 11 କେଭି ତାର ଲାଗି ଜଳିଗଲା ହାଇୱା। ଘଟଣାସ୍ଥଳରେ ଡ୍ରାଇଭର ମୃତ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଫାଣ୍ଡି ଗୀତାରାଣୀ ମାଇନ୍ସ ପାଖରେ ଅଘଟଣ। ମୃତଦେହ ଜବତ କରି ପୋଲିସର ତଦନ୍ତ ଆରମ୍ଭ। ଏବଂ କୁଲ୍ଲୁ ମନାଲିରେ ବଡ଼ ଧରଣର ଭୂସ୍ଖଳନ। ଫସିଛନ୍ତି ବିଶାଖାପଟ୍ଟନମର 95 ଜଣ କର୍ପୋରେଟର। ମ୍ୟୁନିସିପାଲିଟିର ବିକାଶ ସମ୍ବନ୍ଧୀୟ କାର୍ଯ୍ୟ ଅନୁଧ୍ୟାନ ପାଇଁ ଯାଇଥିଲେ ହିମାଚଳ ପ୍ରଦେଶ। ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କୁ ନିବେଦନ।